ଏଠି କେବଳ ଭଲ ଲୋକ ତିଆରି କରାଯାଏ। ଏଠି ଅନ୍ୟ ଯେଉଁ ମିଡ଼ିଆ ମାନେ ଏପଟୁ ଯେମିତି ସାରଥୀ ବାବା ତୁଳନା କରୁଛନ୍ତି, ଏ ସେ ସାରଥୀ ବାବା ନୁହନ୍ତି।
ଇଏ କୋଉ ବାବା?
ଇଏ ହେଉଛନ୍ତି ଜଣେ ୟଙ୍ଗ ପିଲା, ଆଉ ସେ ତାଙ୍କର ପୂର୍ବ ମାନେ ଗିଫ୍ଟେଡ୍ ପାୱାର ପାଇଛନ୍ତି। ସେ ଭଲ ମଣିଷ କରିବା ପାଇଁକି ସେ ସମସ୍ତେ କହୁଛନ୍ତି କି ମାଛ ମାଂସ ଛାଡ଼, ମଦ ଛାଡ଼, ଭଲ ମଣିଷ ହୁଅ, ସିଗାରେଟ୍ ଖାନି, ବିଡ଼ି ଖାନି, ଆଉ ଭିତରକୁ ପଶ।
ଯେତିକି ଆମେ ଏଠି ସ୍ଥାନୀୟ ବାସିନ୍ଦା ଦେଖିବାରେ, ଆମର ପ୍ରାୟ ଟାଇମ୍ ସେ ବାବା ଜଣେ ଭିତରେ ରୁହନ୍ତି, ସେ କେବେ ବାହାରକୁ ବାହାରନ୍ତିନି। ଆଉ ଯେବେ ବାହାରକୁ ବାହାରନ୍ତି, ନର୍ମାଲ ଡ୍ରେସରେ ରୁହନ୍ତି।
ବାବା ମାନେ ଛୁଆ କଥା କହୁଛନ୍ତି, ତାଙ୍କ ବାପା କଥା?
ତାଙ୍କ ବାପାଙ୍କ କଥା। ଛୁଆକୁ ଆମେମାନେ ଆଜି ଯାଏଁ ଦେଖିନୁ। ସେ ସବୁବେଳେ ଘର ଭିତରେ ହିଁ ରୁହନ୍ତି। ସେ ମାନେ ବାହାରକୁ ତାଙ୍କର ଛାଡ଼ନ୍ତିନି। କିଏ ଭିତରେ କ'ଣ ପ୍ରତିବନ୍ଧ ଦେଇଥିବେ କି କ'ଣ କରିଥିବେ କିଛି ଜଣା ନାହିଁ। ଭିତରେ ସିଏ ରୁହନ୍ତି। ଆଉ ଯିଏ ତାଙ୍କ ବାପା ଯିଏ, ସିଏ ପ୍ରାୟ ଟାଇମ୍ ଗୋଟେ କଳା କାଚ ବାଲା ଗୋଟେ ଗାଡ଼ିରେ ସିଏ ଆସନ୍ତି।
ଯାହା ଚିତ୍ର ସାମ୍ନାକୁ ଆସୁଛି ଆଉ ସ୍ଥାନୀୟ ଲୋକଙ୍କ କହିବା କଥା, ଯିଏ ବାବା ଭାବେ ପରିଚିତ ସିଏ ହଉଛନ୍ତି ସେ ଛୁଆର ବାପା, ଯିଏ ଏକ ସିଂହାସନରେ ବସୁଥିଲେ, ତାଙ୍କୁ ପୂଜା କରାଯାଉଥିଲା, ଅନେକ ତାଙ୍କୁ କଳ୍କି ଅବତାର କହୁଥିଲେ। ଆଉ ଯୋଉମାନେ ବି ଏଇ ଜାଗାକୁ ଆସୁଥିଲେ, ଯୋଉ ମଠ ଯାହାର ନାଁ ଦିଆଯାଇଛି ବୈକୁଣ୍ଠ ଧାମ, ସେଇ ଭିତରେ ପୂଜା ଅର୍ଚ୍ଚନା ଚାଲୁଥିଲା ଅନେକ ଦିନ ଧରିକି। ଏଇଠି ଦିନ ନୁହେଁ, ବର୍ଷ ବର୍ଷ ଧରିକି ପୂଜା ଅର୍ଚ୍ଚନା ଚାଲୁଥିଲା। ଆଉ ଆଜି ହଉଛି ରବିବାର। ରବିବାର ଦିନ ଏଇଠି ଭକ୍ତଙ୍କର ଭିଡ଼ ଜମେ। କିଛି ସମୟ ପୂର୍ବରୁ କିଛି ଭକ୍ତ ବି ଆସିଲେ, କିନ୍ତୁ କ୍ୟାମେରା ସାମ୍ନାରେ ଯେତେବେଳେ ଦେଖିଲେ କି ଏଠି କିଛି ଖବର ସଂଗ୍ରହ କରାଯାଉଛି, ସେମାନେ ଏଠି ଛୁ ମାରିଥିଲେ। ଏଇଠି ଆଉ କେହି ନାହାନ୍ତି। ଭିତରେ କିଏ ଅଛନ୍ତି କିଏ ନାହାନ୍ତି ତାହା ମଧ୍ୟ ଜାଣିବା ପାଇଁ ଆମେ ସକାଳୁ ଚେଷ୍ଟା କରିଛୁ। କିଛି ବ୍ୟକ୍ତି ଆସିଛନ୍ତି, ତାଙ୍କୁ ପଚାରିଛୁ, ସେ କହୁଛନ୍ତି ହଁ ବାବା ଭିତରେ ଅଛନ୍ତି। କିନ୍ତୁ ପ୍ରକୃତରେ ଆତ୍ମଘୋଷିତ ବାବା ଆଉ ତାଙ୍କ ପୁଅ ଯୋଉ ଦୁଇ ଜଣ ଥିଲେ, ଯେ ବେଶ ଚର୍ଚ୍ଚାରେ ବର୍ଷ ବର୍ଷ ଧରିକି ଥିଲେ ଏଇଠି, ସିଏ ଏବେ ସାମ୍ନାକୁ ଆସୁନାହାନ୍ତି। ସିଏ କେଉଁଠି ଅଛନ୍ତି, କୁଆଡେ ଗଲେ, ତାର ଖୋଜ ଖବର କାହାରି ପାଖରେ ନାହିଁ। ଯେହେତୁ ଆଜି ରବିବାର, ରବିବାର ଦିନ ଭିତରେ ପୂଜା ଅର୍ଚ୍ଚନା ହୁଏ, ଏଠି ଭଜନ କୀର୍ତ୍ତନ ଚାଲେ, ଆଉ ସେ ବାବାଙ୍କୁ ଦର୍ଶନ କରିବା ପାଇଁ ଆଉ ଯାହାକୁ କୁହାଯାଉଛି ତାଙ୍କ ପୁଅ କଳ୍କି ଅବତାର, ତାଙ୍କ ଦର୍ଶନ କରିବା ପାଇଁ ମଧ୍ୟ ଅନେକ ଲୋକ ଆସନ୍ତି। ସେମାନଙ୍କ ଭିଡ଼ ମଧ୍ୟ ନାହିଁ। ତା ଅର୍ଥ ଗଣମାଧ୍ୟମରେ ଯେତେବେଳେ ଇଏ ଖବର ସାମ୍ନାକୁ ଆସିଲା, ତାପରେ ପରେ ଏବେ ଧୀରେ ଧୀରେ ଲୋକମାନେ ମଧ୍ୟ ଯୋଉମାନେ ଏଇଠି ଆସୁଥିଲେ ସେମାନେ ଉଭାନ ହଉଛନ୍ତି। କିଛି ଲୋକଙ୍କ କହିବା କଥା କି ସେମାନେ ଏଠି କଣ ହଉଥିଲା କଣ ହଉଥିଲା କିଛି ଦେଖି ନାହାନ୍ତି, ଜାଣିନାହାନ୍ତି। ସ୍ଥାନୀୟ ଲୋକଙ୍କ ମଧ୍ୟ ସମାନ କଥା କି ଏଇଠି କଣ ହଉଥିଲା କଣ ଜାଣିନାହାନ୍ତି। ଆଜ୍ଞା, ଏଇଠି ପ୍ରକୃତରେ କଣ ହୁଏ? ବୈକୁଣ୍ଠ ଧାମ ଲେଖାଯାଇଛି ଆପଣଙ୍କ ଘର ପାଖରେ, କଣ ହୁଏ?
ଆମେ କିଛି ଜାଣିନୁ ଏଠି କଣ ହୁଏ।
ଭଜନ କୀର୍ତ୍ତନ ଶୁଣିଥିବେ?
କିଛି ନାହିଁ। ହଁ, ସଜା ଡେକୋରେସନ ଭଲ କରନ୍ତି।
ଆଚ୍ଛା, ଆଉ
ଆଉ କିଛି ନାହିଁ।
ଆଜ୍ଞା, ଆପଣ କଣ ଜାଣିଛନ୍ତି ଏଇ ବୈକୁଣ୍ଠ ଧାମ?
ଭଜନ କରନ୍ତି ବି ଆମେ ଜାଣିଛୁ, ଆଉ କିଛି ଜାଣିନୁ। କଣ କରନ୍ତି ସେ ଭିତରେ କିଛି ଜାଣିନୁ। ହଁ, ସେଇ ପଚାରୁନାହାନ୍ତି। ହଁ, ଏଇ।
ଆଚ୍ଛା, ଆପଣ କେବେ ଚେଷ୍ଟା କରିଛନ୍ତି ଭିତରୁ ଯିବା, କଣ ହୁଏ ଭଜନ କୀର୍ତ୍ତନ?
ଆମେ କିଛି ଜାଣିନୁ। ସେ ଗେଟ୍ ଭିତରକୁ ଆଲାଉ ନାହିଁ ଆମ ଏ ଏରିଆକୁ।
ମାନେ ଏରିଆ ଲୋକଙ୍କୁ ଏଲାଉ ନାହିଁ?
ନା।
ଆଚ୍ଛା, ଆଉ କିଏ ଯାଆନ୍ତି?
ହଁ, କିଏ ବାହାରୁ ମାରୁଆଡ଼ି ଫାରୁଆଡ଼ି କଣ ଆଣି କଣ ଧରି କରୁଛନ୍ତି ଆମେ ଜାଣିନୁ। ଲେଖା ହେଇଛି ତ ବୈକୁଣ୍ଠ ଧାମ, ଆମେ କେମିତି ଜାଣିବୁ?
କିନ୍ତୁ ଇଚ୍ଛା ତ ହଉଥିବ ବୈକୁଣ୍ଠ ଧାମ ଭିତରେ।
ଇଚ୍ଛା ହୁଏ ବେଳେ ବେଳେ ଯେ ସିଏ ପରା ନିଜେ ପ୍ରଚାର କରୁଛନ୍ତି ଯେ ପାନ ଖାଇବା ଲୋକ, ମଦ ପିଇବା ଲୋକ, ପୁଡ଼ିଆ ଖାଇବା ଲୋକ, ତା ଭିତରେ କଣ ଚାଲିଛି କିଏ ଜାଣିବ? ଆମେ କିଛି କହିପାରିବୁନି।
ନିଶା ଖାଉଥିବା ଲୋକ ଭିତରୁ ଯାଇପାରିବେନି। ତ ଅନେକ ଲୋକ ଯୋଉମାନେ ନିଶା ଖାଉନାହାନ୍ତି ସେମାନେ ବି ତ ଚେଷ୍ଟା କରୁଥିବେ ଯିବା ପାଇଁ।
ଚେଷ୍ଟା କଲେ କଣ ହବ? ଛାଡ଼ିଲେ ସିନା ସେ ଛାଡ଼ନ୍ତିନି। ମୁଁ ବି ଯାଇନି କେବେ।
ଯୋଉ ଫଟୋ ଆସିଛି, ଗୋଟେ ଛୁଆଟେ ସିଂହାସନରେ ବସିଛି, ଯାହାକୁ କଳ୍କି ଅବତାର ବୋଲି ସମସ୍ତେ।
କାଲି ଦେଖିଲି, ପରଦିନ ଦେଖିଲି, ଏ ଦେଖୁଛି, ମୁଁ ଜାଣିନି ଟୋଟାଲି ସେ କଣ ତା ଭିତରେ ଚାଲୁଛି କେଜାଣି।
ଏଇଠି ଯୋଉ ବୈକୁଣ୍ଠ ଧାମ କୁହାଯାଉଛି, ଏଇ ଆଶ୍ରମ ଭିତରେ, ଇଏ ମଠ ଭିତରେ ବା ଏଇ ଅନୁଷ୍ଠାନ ଭିତରେ କଣ ହୁଏ କିଏ ଜାଣିନାହାନ୍ତି। କିଛି ଲୋକ ଜାଣିଛନ୍ତି ଯୋଉମାନେ ଏଠି ଆସିବା ପାଇଁ ଚେଷ୍ଟା କରିଛନ୍ତି, ମାଡ଼ର ଶିକାର ମଧ୍ୟ ହେଇଛନ୍ତି। ଆଉ କିଛି ଲୋକଙ୍କ କହିବା କଥା କି ଏଠି ଅନେକ ସମୟରେ ଅନେକ ଲୋକଙ୍କର ଭିଡ଼ ହୁଏ, କିନ୍ତୁ ଠିକ ଭାବରେ ଆଜି ମଧ୍ୟ ସ୍ପଷ୍ଟ ହେଇନାହିଁ। ଆପଣ ଦେଖିଛନ୍ତି ଏଠି କିଏ ପୂଜା ପାଆନ୍ତି, କଣ ହୁଅନ୍ତି?
ସେ ବାବା ଆମର ପୂଜା ପାଆନ୍ତି ଏଠି। ପ୍ରତି ତାଙ୍କର ରବିବାରକୁ ଗୁରୁବାର ଦିନ ତାଙ୍କର ଏଠି ପ୍ରବଚନ ହୁଏ, ପ୍ରସାଦ ସେବନ ହୁଏ, ପ୍ରସାଦ ବଣ୍ଟନ ହୁଏ। ସେଇ ଟାଇମରେ ଆମେ ଯେତିକି ଆମେ ଏଠି ସ୍ଥାନୀୟ ବାସିନ୍ଦା ଦେଖିବାରେ, ଆମର ପ୍ରାୟ ଟାଇମ୍ ସେ ବାବା ଜଣେ ଭିତରେ ରୁହନ୍ତି। ସେ କେବେ ବାହାରକୁ ବାହାରନ୍ତିନି। ଆଉ ଯେବେ ବାହାରକୁ ବାହାରନ୍ତି, ନର୍ମାଲ ଡ୍ରେସରେ ରୁହନ୍ତି।
ବାବା ମାନେ ଛୁଆ କଥା କହୁଛନ୍ତି, ତାଙ୍କ ବାପା କଥା?
ତାଙ୍କ ବାପାଙ୍କ କଥା। ଛୁଆକୁ ଆମେମାନେ ଆଜି ଯାଏଁ ଦେଖିନୁ। ସେ ସବୁବେଳେ ଘର ଭିତରେ ହିଁ ରୁହନ୍ତି। ସେ ମାନେ ବାହାରକୁ ତାଙ୍କର ଛାଡ଼ନ୍ତିନି। କିଏ ଭିତରେ କ'ଣ ପ୍ରତିବନ୍ଧ ଦେଇଥିବେ କି କ'ଣ କରିଥିବେ କିଛି ଜଣା ନାହିଁ। ଭିତରେ ସିଏ ରୁହନ୍ତି। ଆଉ ଯିଏ ତାଙ୍କ ବାପା ଯିଏ, ସିଏ ପ୍ରାୟ ଟାଇମ୍ ଗୋଟେ କଳା କାଚ ବାଲା ଗୋଟେ ଗାଡ଼ିରେ ସିଏ ଆସନ୍ତି। ଆଉ ଯଦି ସେ କଳା କାଚ ଟାଇମରେ ନ ହୁଅନ୍ତି।
ଆଜି ବି ଭିଡ ହୁଏ ରବିବାରରେ?
ଆଜ୍ଞା, ଆଜି ନାହିଁ। ଆଜି ଭାଇ ଦେଖୁଥିବେ, ଏବେ କିଛି ଜଣ ଆସିକି ପ୍ରତ୍ୟେକ ସେ ପଳେଇଲେଣି ବି, ଭକ୍ତ ଆସିକି ଫେରିକି ବି ଯାଉଛନ୍ତି, ଆପଣ ଦେଖିପାରୁଥିବେ। ତ ଆଜି ନାହିଁ ଯେହେତୁ ଏପରି କ୍ୟାମେରା ସାମ୍ନାକୁ।
କିଛି ଭକ୍ତ ଆସିଛନ୍ତି, ମୁଣ୍ଡିଆ ମାରୁଛନ୍ତି। ଭକ୍ତଙ୍କୁ ଟିକେ ପଚାରିବା। ଆଜ୍ଞା, ଏଇ ବୈକୁଣ୍ଠ ଧାମ ଏଠି କଣ ହୁଏ?
ଏଠି କେବଳ ଭଲ ଲୋକ ତିଆରି କରାଯାଏ। ଏଠି ଅନ୍ୟ ଯୋଉ ମିଡ଼ିଆ ମାନେ ଏପଟୁ ଯେମିତି ସାରଥୀ ବାବା ତୁଳନା କରୁଛନ୍ତି, ଏ ସେ ସାରଥୀ ବାବା ନୁହନ୍ତି।
ଇଏ କୋଉ ବାବା?
ଇଏ ହେଉଛନ୍ତି ଜଣେ ୟଙ୍ଗ ପିଲା, ଆଉ ସେ ତାଙ୍କର ପୂର୍ବ ମାନେ ଗିଫ୍ଟେଡ ପାୱାର ପାଇଛନ୍ତି। ସେ ଭଲ ମଣିଷ କରିବା ପାଇଁକି ସେ ସମସ୍ତେ କହୁଛନ୍ତି କି ମାଛ ମାଂସ ଛାଡ଼, ମଦ ଛାଡ଼, ଭଲ ମଣିଷ ହୁଅ, ସିଗାରେଟ ଖାନି, ବିଡ଼ି ଖାନି, ଆଉ ଭିତରକୁ ପଶ।
ଏଇଟା କାହା କଥା, ପୁଅ କଥା ନା ବାପା କଥା କହୁଛନ୍ତି?
ପୁଅଙ୍କ କଥା କହିବି, ବାପାଙ୍କ କଥା ମୁଁ ଜାଣିନି। ମୁଁ ଯେତେବେଳେ ଦେଖିଲି ନ୍ୟୁଜ୍ ଯେ ମୁଁ ଯାହାକୁ ଭଲ ପାଏ ହେଲା, ମୁଁ କିଛି ଜାଣିଛି ତାଙ୍କ ବିଷୟରେ, କିଛି ଜାଣିଛି। ସେ ଜାଣିପାରନ୍ତି ସବୁ କିଛି, ମାନେ ଭବିଷ୍ୟତ ଜାଣିପାରନ୍ତି। ପୁଅ ଜାଣିପାରନ୍ତି, ବାପାଙ୍କ କଥା ମୁଁ କହିପାରିବିନି।
କଣ ଭବିଷ୍ୟତ କହିଛନ୍ତି?
ମୁଁ ଏଇଠି ହସ୍ପିଟାଲରେ ମୁଁ ଥିଲି ଯୋଗ ଟିଚର, ସେଥିପାଇଁ ଆସିଛି।
ନାଇଁ, ଆପଣଙ୍କର କଣ ଭବିଷ୍ୟତ ସେ ଜାଣି?
ମୁଁ ଏଠି ଭଜନ କରିବା ଅଛି, ମୁଁ ଭବିଷ୍ୟତ ଜାଣିବି। I don't want to do more about my future.
ଓଡ଼ିଆରେ କଥା ହବା।
ମୁଁ କୌଣସି ଭବିଷ୍ୟତ ଆଶା ନେଇକି କ'ଣ ଚାକିରି ହବ, ପିଲା ହବ, ବାହାଘର ହବ, ଏସବୁ ଜିନିଷ ନାହିଁ।
ବୈକୁଣ୍ଠ ଧାମରେ କିଏ ପୂଜା ପାଆନ୍ତି?
ଆକ୍ଚୁଆଲି ଜଗନ୍ନାଥ ପୂଜା ପାଆନ୍ତି। ତାଙ୍କର ଅଂଶ ଏଠିକି ଆସିଛନ୍ତି ବୋଲି, ତାଙ୍କର କିଛି ଅଂଶ ଏଠିକି ଆସିଛି।
ଜଗନ୍ନାଥ ଅଂଶ କେମିତି ଆସିଲା?
କେମିତି ଆସିଲା, ଆପଣ ଫିଲୋସଫି ପଢିଥିବେ, ଆପଣ ହିମାଳୟ ଯାଇଛନ୍ତି, ଏଠି ବି ହିମାଳୟରୁ ଲୋକ ବି ଆସିଛନ୍ତି। ମୁଁ ନିଜେ ଦେଖିଛି 2 ବର୍ଷ ତଳେ। ଏବେ ମୁଁ ଡ୍ୟୁଟି ବାହାର କରୁଛି, ମୁଁ ପରିଚୟ ଦେବାକୁ ଚାହୁଁନି, କିନ୍ତୁ ମୋତେ ଏଠି ବସିଥିଲି, ମୋତେ ସେ ଯେଉଁ ଆମର ପାଣ୍ଡ ଭାଇ ଥିଲେ, କହିଲେ ତମେ ତବଲା ବଜାଅ? କହିଲେ ହଁ ବଜାଏ। ଯାଇକି ଆମ ହସ୍ପିଟାଲ ଆମର ଯେଉଁ ଅଛନ୍ତି, ନାଁ ତ କହିବିନି, ସୁପରିଟେଣ୍ଡେଣ୍ଟ କହିଲେ, ତାପରେ ମୋତେ ଡାକିକି ଆଣିଥିଲେ। ତ ମୁଁ 2-3 ବର୍ଷ ଅଛି, ତାପରେ ମୁଁ ଟାଙ୍ଗି ହସ୍ପିଟାଲ ଏବେ ଜଏନ୍ କରିଛି, ଏବେ ଆସିପାରୁନି ଏଠି।
ଆଚ୍ଛା, ଜଣେ ଲୋକ ନିଜକୁ କଣ ଆଜ୍ଞା, ତବଲା ଆପଣ ବଜାଉ କାହାଠୁ ଶୁଣିଥିବେ, ସେଟା କିଛି ଚମତ୍କାର କଥା ନୁହେଁ।
କେମିତି ଜାଣିଲେ?
ଆଜ୍ଞା ଶୁଣନ୍ତୁ, ଜଣେ ବ୍ୟକ୍ତି ଛୁଆଟେ ତୁଳସୀକୁ ଧରିକି ବସୁଛି ସିଂହାସନରେ, ପୂଜା କରୁଛନ୍ତି, ଇଏ ଗୋଟେ
ତୁଳସୀ ପକେଇବା ଏଇଟା ଭୁଲ। ମୁଁ ଜୀବନରେ ଦେଖି ନାହିଁ। ମୁଁ ଯେତେ ବି ବର୍ଷ ଆସିଛି 2018ରୁ, ମୁଁ କେବେ ଦେଖିନି। ଆଉ ଯୋଉଟା କହୁଛନ୍ତି ସେଟା କେମିତି କ'ଣ ସେମାନେ କହିବେ। ମୁଁ ଖାଲି ଦେଖିବାକୁ ଆସିଲି କ'ଣ ହଉଛି। ଯେତେବେଳେ ମୁଁ ଯାଇଥିଲି ଜାଣିଛି, ତେଣୁ ଏଠି ମୁଁ ହସ୍ପିଟାଲରେ ୱାର୍କର ଥିଲି।
ଛୁଆ ପୂଜା ପାଇବା ଠିକ?
ଛୁଆ ପୂଜା ପାଇବା ନାହିଁ, ଛୁଆ ପୂଜା ପାଇବା ନାହିଁ।
ଆଉ କଣ ସିଂହାସନରେ ବସା ହେଲା, ପୂଜା କରାଗଲା, ପୂଜା ନୁହେଁ କଣ ସେ?
କାହାକୁ ପୂଜା କରୁଛନ୍ତି? ଆପଣଙ୍କୁ ପୂଜା କରୁଛନ୍ତି? ମୋର ତ ପ୍ରତ୍ୟେକ ମଣିଷ ତ ପୂଜା କରୁଛନ୍ତି। ଯେଉଁମାନେ ମାନୁଛନ୍ତି ସେମାନେ ପୂଜା କରନ୍ତି। ମୁଁ ଆସିଛି ଦେଖିବା ପାଇଁ, ବହୁତ ଆଡ଼ୁ ସାଡ଼ୁ କଥାବାର୍ତ୍ତା କରୁଛନ୍ତି ସମସ୍ତେ ତ। ଆଉ ହଁ, ଛାଡ଼ିଥିଲେ। ସେ ପାଣ୍ଡବ ଭାଇ ମୋତେ ଚିହ୍ନି ମୋତେ ଡାକିକି ଆଣିଥିଲେ। ଇଏ କେମିତି ଜାଣିଲେ ସେଇଟା ତ କୋଶ୍ଚିନ୍। ଏବେ କହୁଛି, ଗୋଟେ ଅନୁଭୂତି କହୁଛି।
ପାଣ୍ଡବମାନେ ଯୋଉ ସଭାପତି ଯୋଉ
ଆଜ୍ଞା ନା, ମୁଁ ପିଲାଦିନ ଆମ ବୈଷ୍ଣବ ଫ୍ୟାମିଲି, ଆମେ ଖାଉନା। ମୁଁ ଜଗନ୍ନାଥଙ୍କୁ ମାନେ। ମୁଁ ହସ୍ପିଟାଲ ଯେ ଯୋଗ ଡ୍ୟୁଟି, ଯୋଗ ପିଜି ଡିପାର୍ଟମେଣ୍ଟ।
ଆପଣ ଜଗନ୍ନାଥଙ୍କୁ ମାନନ୍ତି, ଆଉ ଏଠି ଜଗନ୍ନାଥର ଅଂଶ ଆସିଛି?
ନା, ମୁଁ ଏଇଠି
ଆଜ୍ଞା, ସ୍ପଷ୍ଟ କରନ୍ତୁ, ଆପଣ କହୁଛନ୍ତି ଜଗନ୍ନାଥଙ୍କୁ ମାନୁଛି ଆଉ ଜଗନ୍ନାଥଙ୍କ ଅଂଶ ଏଠି ଆସିଛି।
କିଛି ଅଂଶ ପାୱାର କିଛି କେମିତି ଆସିଲା?
କେମିତି ଆସିଲେ? କେମିତି? ଆପଣ ଚ୍ୟାଲେଞ୍ଜ କରିବେ?
ଚ୍ୟାଲେଞ୍ଜ।
ଆଚ୍ଛା, ଏବେ ଲାଇଭ ରେ ଶୁଣନ୍ତୁ, ଟିକେ ଶୁଣନ୍ତୁ। ଏବେ ଲାଇଭ ରେ ଯୋଉମାନେ ବି ଆପଣ ଦେଖୁଛନ୍ତି, ଜଗନ୍ନାଥଙ୍କର ସେବକ ପୁରୀ ମନ୍ଦିରର, ତାଙ୍କୁ ଚ୍ୟାଲେଞ୍ଜ କରିବେ, କହିବେ?
ଏଠି କୌଣସି ତୁଳସୀ ମାଳ ଦେଇକି ପାଦରେ ଦେଇକି ପୂଜା କରିବା
ଆପଣ ଜଗନ୍ନାଥଙ୍କ ସହିତ ତୁଳନା କରୁଛନ୍ତି ଗଣ ନାଇଁ, ଆପଣ ଏବେ କହିଲେ ଜଗନ୍ନାଥଙ୍କ ଅଂଶ।
କିଛି ଆପଣ ହାତ ହଲାନ୍ତୁ।
ଆପଣ ଟିକେ ରୁହନ୍ତୁ।
ଆପଣ
ଆପଣ ହାତକୁ ଛୁଇନୁ ଆମେ, ଆପଣଙ୍କୁ ସ୍ପର୍ଶ କରୁନୁ।
Don't say like that.
ନାଇଁ, ଆପଣ ଖାଦ୍ୟ ଦେଇପାରିବେ, ଆପଣ ଅଶୁଦ୍ଧ ହେଇଯିବେ।
ଗଭର୍ଣ୍ଣମେଣ୍ଟର ନା।
ଓକେ, ଆପଣ ଗଭର୍ଣ୍ଣମେଣ୍ଟ ହୁଅନ୍ତୁ, ଆପଣ ଏଇ ଜାଗାକୁ ଆସିଛନ୍ତି ନା, ଯୋଉ ବିବାଦୀୟ କଥା ଏଇଠିକୁ ଆସୁଛି। ଆପଣ କହିଲେ ଜଗନ୍ନାଥଙ୍କର ଅଂଶ ଅଛନ୍ତି।
କିଛି
ହଁ, ଟିକେ ରୁହନ୍ତୁ। ଗଣମାଧ୍ୟମକୁ, କନକ ନ୍ୟୁଜକୁ ଆପଣ କହିବେ କି ଚ୍ୟାଲେଞ୍ଜ କରିବେ ପୁରୀର ସେବାୟତ ମାନଙ୍କୁ, ପୁରୀର ପ୍ରଶାସକକୁ?
ସେମାନେ ହଉଛନ୍ତି ମହାନ ହେଲା। ଜଗନ୍ନାଥକୁ ଏଇ ପୃଥିବୀରେ କେହି ନାହାନ୍ତି।
ଆପଣ ତ ଜଗନ୍ନାଥଙ୍କ ଅଂଶ କହୁଛନ୍ତି।
କଳା କହିଲେ ଅଂଶ।
ନା, ଲାଇଭ ରେ ପ୍ରୁଫ କରନ୍ତୁ।
ମୁଁ କହିବି କେମିତି ଜାଣିଲେ?
ଆଜ୍ଞା, କନକ ନ୍ୟୁଜ ରେ ଲାଇଭ ରେ ଆପଣ ପ୍ରମାଣ କରିବେ।
ଆପଣ ଜବରଦସ୍ତି କରିପାରିବେନି। ମୁଁ ତ ମତେ କଥା ଶୁଣନ୍ତୁ, ମୁଁ କାହାର ପାର୍ଟିର ନୁହେଁ।
ଆପଣ କହିଲେ ଆମେ ଆପଣଙ୍କ କଥା, ଆମେ ତ କହିନଥିଲୁ ଜଗନ୍ନାଥଙ୍କ ଅଂଶ।
ଗୋଟେ ଅନୁଭୂତି କହିବା ପାଇଁ ଆସିଛି। ମୁଁ ଏଠି ଯୋଗ ଡ୍ୟୁଟି କରୁଥିଲି, ସେ କେମିତି ଜାଣିଲେ ଯେ ମତେ ଡାକି ଆଣିଲେ? ମୁଁ କାହାକୁ କିଛି କହିନି କେବେ। ନାଇଁ, କେହି ନାଇଁ, ନେଭର।
ନାଇଁ, ଜଗନ୍ନାଥଙ୍କ ଅଂଶ ସେ କଥା ପ୍ରମାଣ।
ମୁଁ ଖାଲି ପ୍ରମାଣ ଖାଲି ଦବାକୁ ଆସିନି। ମୁଁ ତୁଳସୀ ପକେଇକି ପୂଜା କରିବା କୌଣସି ଲୋକକୁ ଭୁଲ, କିନ୍ତୁ ସେ ଯୋଉ କହୁଛନ୍ତି ମୁଣ୍ଡରେ କଣ ଦଉଛନ୍ତି, ମୁଣ୍ଡରେ ଦଉଛନ୍ତି, ମୁଁ ଏବେ 2 ବର୍ଷ ସେ ଦେଖିଛନ୍ତି, ସେଇଟା ମୁଁ ଦେଖିଲି ଟିଭିରେ, ୟୁଟ୍ୟୁବରେ ଦେଖିଲି ତ।
ଆମେ ତ ଫଟୋ ଦେଖିଛୁ ତାଙ୍କ ପାଦ।
ଆଉ ପାଣ୍ଡବ ଏମିତି କହୁଛନ୍ତି, ତାଙ୍କୁ ତାତ୍ସଲ୍ୟ କରି କହୁଛନ୍ତି। ଆଉ ଯେତେବେଳେ ସେ ଡାକିକି ଆଣିଥିଲେ, ଏଠି ଜଣେ ଭାଇ ଅଛି, ନାଁ କହିବିନି, ସେ କହିଲେ ତମକୁ ସେ ଖୋଜୁଛନ୍ତି।
କହିଲେ କାହିଁକି ନା ତମେ କ'ଣ ତବଲା ଫବଲା ବଜାଅ କି? ଆଉ ସେ କହିଲେ
ନା, ସେ ତବଲା କଥା ଛାଡ଼ି ଦିଅନ୍ତୁ। ଆପଣ ଆଜ୍ଞା ଜଗନ୍ନାଥଙ୍କ ଶୁଣନ୍ତୁ, ଜଗନ୍ନାଥଙ୍କ ଶୁଣନ୍ତୁ ଆଜ୍ଞା, ଲକ୍ଷାଧିକ ଲୋକଙ୍କର ଭାବ ଜଗନ୍ନାଥଙ୍କ ସହିତ ଜଡ଼ିତ ଅଛି।
ମୁଁ ତୁଳନା କରୁଛି
ଆପଣ ଜଗନ୍ନାଥଙ୍କ ଅଂଶ କଥା କହିଲେ, ପ୍ରମାଣ କରିବେ କହିବେ?
ଅଂଶ ବୁଝିପାରୁଛନ୍ତି, କଳା ଥାଇକି ବାସେ। ମୁଁ ଜଣେ ଡାକ୍ତର, ଜଣେ ମାନେ ବଡ଼ ଅଫିସର ହେଲା, ସେ କଳା ନେଇକି ଆସି ଜନ୍ମ ହେଇଛନ୍ତି ନା। ତେଣୁ ଅତୀତ, ବର୍ତ୍ତମାନ, ଭବିଷ୍ୟତ କିଛି କହନ୍ତି।
ଆପଣ କଥାକୁ ବୁଲାନ୍ତୁନି, ଜଗନ୍ନାଥଙ୍କ ଅଂଶ କଥା କୁହନ୍ତୁ। ଆପଣଙ୍କୁ ଲକ୍ଷାଧିକ ଲୋକ ଶୁଣୁଛନ୍ତି, ପୁରୀର ଲୋକ ଶୁଣୁଛନ୍ତି, ସେବାୟତ ଶୁଣୁଛନ୍ତି, ଜଗନ୍ନାଥ ପ୍ରେମୀ ମାନେ ବି ଶୁଣୁଛନ୍ତି।
ଜଗନ୍ନାଥଙ୍କ ଛଡ଼ା ଆଉ କାହା ପାଦ ତଳେ ତୁଳସୀ ଦେଇକି ପୂଜା କରିବା ମହାପାପ।
ଆପଣ ଜଗନ୍ନାଥଙ୍କ ଅଂଶ କହିଛନ୍ତି, ସେଇଟା ପ୍ରମାଣ କରାନ୍ତୁ। ଏଠି ଯୋଉ ଲୋକ ପୂଜା ପାଉଛି, ଆପଣ କହିଲେ ଜଗନ୍ନାଥ ଅଂଶ ଅଛି।
ବି କେୟାର।
ଆପଣ କେୟାରଫୁଲ କଥା ଆପଣ ଚିନ୍ତା କରନ୍ତୁନି, ଆପଣ କୁହନ୍ତୁ, ଆପଣ ଜଗନ୍ନାଥ ସହିତ ତୁଳନା କରୁଛନ୍ତି?
ମୁଁ ଗୋଟେ ଅନୁଭୂତି କଥା କହିଲି।
ନା, ଆପଣ କହିଲେ
ସିଏ ଜଗନ୍ନାଥ ମୁଁ ତୁଳନା କରିନି, ଜଗନ୍ନାଥ ଅଂଶ କହିଛି ନା।
ହଁ, ଜଗନ୍ନାଥ ଅଂଶ କେମିତି ହେଇଗଲେ?
ଅଂଶ ଜଗନ୍ନାଥ ଯେତେ ପୃଥିବୀରେ ଅଛନ୍ତି ସମସ୍ତେ ଜଗନ୍ନାଥ ଅଂଶ। କିଏ କେତେ କଳା ନେଇକି ଆସିଛନ୍ତି, ସେ କେତେ କଳା ନେଇକି ଆସିଛନ୍ତି। ତେଣୁ ଲୋକମାନେ ମୁଁ 4-5 ଥର କ'ଣ କଳା ନେଇକି ଆସିଛନ୍ତି ବୋଲି କହୁଛନ୍ତି। ଶୁଣନ୍ତୁ ଶୁଣନ୍ତୁ, କଳା ନେଇକି ସିଏ କେମିତି ଜାଣିଲେ?
କୁହନ୍ତୁ
ମୁଁ କିଛି
ଆଜ୍ଞା। ସେ କଥା ତବଲା କିଏ ବଜାନ୍ତୁ ବୁଝାନ୍ତୁନି।
ନାଇଁ, ସେ
ଆପଣ ଏଠି ଛୁଆକୁ ସିଂହାସନ ଉପରେ ପୂଜା କରାଯାଉଛି, ଆପଣ ପୂଜା କରୁଛନ୍ତି କହୁଛନ୍ତି ନାଇଁ, ଛୁଆକୁ ପୂଜା କରିବା ଠିକ?
ତୁଳସୀ ନେଇ ପୂଜା କରିବା ଭୁଲ। ତୁଳସୀ ଶୁଣନ୍ତୁ, ତୁଳସୀ ପାଦ ତଳେ ଦେଇକି ରଖିବା ଭୁଲ।
ଆପଣ ଫଟୋ ଦେଖିଛନ୍ତି?
ହଁ, ମୁଁ ଦେଖିଛି ୟୁଟ୍ୟୁବରେ ଦେଖିଛି।
ତ ସେଇଟା ଠିକ ଥିଲା?
ସେଟା ଠିକ ନଥିଲା।
ତ ଆପଣ ଏଠି ଆସିବା ଠିକ ଥିଲା?
ଏଠିକି ମୁଁ ଆସିଛି, ମୋ ଡ୍ୟୁଟିରେ ଆସିଛି, ମୁଁ ଦେଖିଲି।
ଏଇଟା ଡ୍ୟୁଟି ନୁହଁ, ଆପଣ ଏଇଠି ଆଶ୍ରମକୁ ଅନେକ ବାର ଆସିଛନ୍ତି ନା? ବୈକୁଣ୍ଠ ଧାମକୁ,
ହଁ, ମୁଁ କହିଲି ଏଇ ହସ୍ପିଟାଲ ମୋ ଯୋଗ ଡ୍ୟୁଟି
ବୈକୁଣ୍ଠ ଧାମକୁ ଅନେକ ବାର ଆସିଛନ୍ତି ନା?
4-5 ଆସିଛି।
ଆସିଛନ୍ତି ନା?
ହଁ, ଠିକ ଅଛି।
ଆପଣ କହିଲେ ଅଂଶ କଥା କହିଲେ, ବୁଝାନ୍ତୁ ଟିକେ।
ତୁଳସୀ କାହାକୁ ଦେଇକି ପୂଜା କରିବା ଭୁଲ ହେଲା। କୌଣସି ଲୋକ ତୁଳସୀ ଦେଇକି ପୂଜା କରାଯାଏନି। ଯଦି କରିଛନ୍ତି ଭୁଲ କରିଛନ୍ତି।
ଆଉ ଜଗନ୍ନାଥ ଅଂଶ କଥା
ସେ କେମିତି ଜାଣିପାରିଲେ? ଏହା କ୍ୱେଶ୍ଚିନ୍, କେମିତି ଜାଣିପାରିଲେ?
ଆପଣ କହିଲେ ଜଗନ୍ନାଥଙ୍କ ଅଂଶ,
କଳା ନେଇକି ଆସିଛନ୍ତି। ମୁଁ ଜଗନ୍ନାଥ ଅଂଶ କିଛି ଆପଣ ଦେହରେ
ତ ଛୁଆକୁ ପୂଜା କରିବା ଲିଗାଲି ସବୁ ଠିକ, ନୀତି ଅନୁଯାୟୀ ଠିକ, ଅନୀତି ନୁହଁ ଏଇଟା।
ପୂଜା କରିବାଟା କାହାକୁ ସେ ପୂଜା କରୁଛନ୍ତି, ତାଙ୍କ ଭିତରେ କିଏ ଥିବ ତାଙ୍କୁ ପୂଜା କରୁଛନ୍ତି।
ହଁ ଆଜ୍ଞା, ଭିତରର କଥା ଆଜ୍ଞା, ଏବେ ଶିଶୁ ଆୟୋଗ କହିସାରିଛି ୟାର ତଦନ୍ତ କରାଯିବ, ଶିଶୁକୁ କେମିତି ବ୍ୟବହାର କରାଯାଉଥିଲା।
ଇନଭେଷ୍ଟିଗେସନ କରିବା ପାଇଁ ସେମାନେ ପରିବେଶ, ମୁଁ ନୁହେଁ, I am not member of this ଯୋଉ ମଠ ତାଙ୍କ ସେମାନେ ଯଦି କରିବେ କରିବେ।
ଆପଣ ମାନେ ପ୍ରସ୍ତୁତ ଅଛନ୍ତି? ଓଡ଼ିଆ
ମୁଁ ଖାଲି କହିଥିଲି ଯେ ଅନୁଭୂତିଟେ।
ଆପଣ ଡିଭୋଟି ନା, ଆପଣ ଏଇ ଜାଗାରେ ଆପଣ ଶ୍ରଦ୍ଧାଳୁ ନା, ଆସନ୍ତି ଭଜନ କୀର୍ତ୍ତନ କରନ୍ତି।
ଥରେ ଦିଥର, ଥରେ ଦିଥର, ତିନିଥର ଆସିଛି, ପାଞ୍ଚଥର ଆସିଛି, ତବଲା ବଜେଇଛି।
4-5 ଥରରୁ 3 ଥର ହେଇଗଲାଣି।
ରେଗୁଲାର ମୁଁ ଆସିପାରିନି 2 ବର୍ଷ। କିଏ ଜାଣିନଥିଲେ, ଏବେ କଥା ନୁହେଁ, 2018 ମୁଁ ଏଠି ଜଏନ୍ କରିଛି ନା।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping!